ମାଆକୁ ଅସମ୍ମାନ କଲେ ପୁଅକୁ କଷ୍ଟ ହେବ। ମାଆକୁ ଅସମ୍ମାନ କରନ୍ତୁନି। ଯେଉଁମାନେ ଅଛନ୍ତି, ମା ତ ମା, ଯିଏ ଜନ୍ମ ଦେଇଛି ସେ କିଛି ନା କିଛି କହିବ। ଆମକୁ ତାଙ୍କୁ ସହିବା ପାଇଁ ପଡ଼ିବ, ତାଙ୍କୁ ଦେଖିବା ପାଇଁ ପଡ଼ିବ। ଏବେ ଯିଏ ଜନ୍ମ ଦେଇଛି ତା ମନର କେତେ କଷ୍ଟ ଅଛି ସିଏ ହିଁ ଜାଣିଛି। ଭଲ କଳାକାର, ସୁନ୍ଦର କଳାକାର, ଭଲ ଗାୟକ, ସୁନ୍ଦର ଗାୟକ ଆଉ ସୁନ୍ଦର ମଣିଷ। ସେ ସମସ୍ତଙ୍କୁ ଭଲ ବ୍ୟବହାର କରେ, ସମସ୍ତଙ୍କୁ ସମ୍ମାନ ଦିଏ। ମୋତେ ବହୁତ ସମ୍ମାନ କରେ, ମୋତେ ବହୁତ ସ୍ନେହ କରେ। ମୁଁ ଯେତେବେଳେ ବି ଷ୍ଟୁଡ଼ିଓ ଯାଏ, କେତେବେଳେ ବି ଆମେ ଦେଖା ହଉ, ସବୁବେଳେ ମୋତେ ଅଭିଯୋଗ କରିବ, ଦାଦା ଆପଣ ବସନ୍ତୁ ଟିକେ, ସମୟ ଦିଅନ୍ତୁ, ଆମେ ବସିବା, କଥା ହେବା। ଏଇ ଲାଷ୍ଟ 2-3 ମାସ ହେବ, ତା ଭିତରେ ଅନେକ ପରିବର୍ତ୍ତନ ଆସିଥିଲା। ମୁଁ ଯେଉଁ ହ୍ୟୁମାନକୁ ପ୍ରଥମେ ଦେଖିଥିଲି, ସେ ହ୍ୟୁମାନର ପରିବର୍ତ୍ତନ ଆସିଥିଲା ଏଇ 3-4 ମାସ ହେଲା। ମଝିରେ ତାଙ୍କର ତ ଯେହେତୁ ପିକ୍ ଟାଇମ୍ରେ ସିଏ, ଆମେ ତାଙ୍କୁ ପାଉନଥିଲୁ ଦେଖିବା ପାଇଁ, କାହିଁକିନା ସବୁବେଳେ ବିଜି ରହେ। ସାଧାରଣତଃ ଯେଉଁ ମଣିଷ ବିଜି ରହିଲା ତାକୁ ଦେଖିବା ପାଇଁ ମିଳେନି। କିନ୍ତୁ ସିଏ ଯେତେବେଳେ ଦେଖା ହେଲା ଆମମାନଙ୍କ ସାଙ୍ଗରେ, ବହୁତ ଭଲ ପାଏ ନା, ଖୋଜେ ସବୁବେଳେ। ଯେଉଁଠି ଷ୍ଟୁଡ଼ିଓରେ ଆସିଲେ ମୋତେ ଭଲ ପାଇବ ସବୁବେଳେ, ସବୁବେଳେ ସ୍ନେହ ଆଦର କରେ। ଆଉ ଭଲ ସିଙ୍ଗର ସିଏ। ସେମିତି ସିଙ୍ଗର ହୁଏତ ଆଉ ଜନ୍ମ ନେବେନି।
ପରିବର୍ତ୍ତନଟା କହିଲେ କ'ଣ ପରିବର୍ତ୍ତନ, ଡିଫରେନ୍ସଟା କ'ଣ?
ଡିଫରେନ୍ସଟା ତା ଇମୋସନ୍ ଏତେ ବଢ଼ି ଯାଇଥିଲା, ମାନେ ଏତେ ସେ ଇମୋସନାଲ୍ ଆଗରୁ ମୁଁ ତାକୁ ଦେଖିନି। ମୂଳ ଆରମ୍ଭରୁ ଯେତେବେଳେ ଆସିଥିଲା ନୂଆ ନୂଆ, ଆମେ ସାଙ୍ଗରେ ଯାଉଥିଲୁ, ମୁଁ ପ୍ରୋଗ୍ରାମ୍ ନେଇକି ଯାଏ ତାଙ୍କ ସାଙ୍ଗରେ। କେତେବେଳେ କେତେ ପଇସା ଦେଇଛି ସେ ଗଣେନି। ମୋର ମନେ ଅଛି, ମୁଁ 4000 ଟଙ୍କା ଦେଇଥିଲି। ବାଲେଶ୍ୱର ଗୋଟେ ସ୍କୁଲ ପ୍ରୋଗ୍ରାମକୁ ତାକୁ ନେଇକି ଯାଇଥିଲି ମୋ ସାଙ୍ଗରେ, 4000 ଟଙ୍କା ଦେଲି। କହିଲା, ଦାଦା ବହୁତ, ସେତେବେଳେ କହିଥିଲା। ତାପରେ ସମୟ ଆସିଲା, ସିଏ ଗୋଟେ ଗୋଟେ ପ୍ରୋଗ୍ରାମକୁ 2 ଲକ୍ଷ 3 ଲକ୍ଷ ବି ଡିମାଣ୍ଡ କଲା, ନେଲା ବି। ଭଗବାନ ତାକୁ ସବୁ ଦେଇଥିଲେ। ମାନେ କହନ୍ତିନି, ଧନ, ଲକ୍ଷ୍ମୀ, ସରସ୍ୱତୀ ସବୁ ତାଙ୍କ ପାଖରେ ଥିଲା। କିନ୍ତୁ ସମୟ କିଏ ଜାଣିଛି ମୁଁ କେତେ ଦିନ ବଞ୍ଚିବି? କାଲି ସକାଳେ ମୁଁ ବି ଚାଲି ଯାଇପାରେ, କିଏ କହିପାରିବ? କିନ୍ତୁ ଯେତେ ଦିନ ବଞ୍ଚିବା ଭଲ କାମ କରିବା, ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ସମସ୍ତଙ୍କଠୁ ମାଗିବି। ସବୁ କଳାକାରମାନେ କଳାକାର ସେମିତି ହେଇପାରିବେନି, ଭଗବାନଙ୍କ ଆଶୀର୍ବାଦ ଥିଲେ କଳାକାର।
ତାଙ୍କ ପାଖରେ ସବୁ ଥିଲା ଭାଇ, ଧନ ବି ଥିଲା, କିନ୍ତୁ ଦେହଟାକୁ ନେଗ୍ଲେକ୍ଟ କାହିଁ କଲେ ବୋଲି କ'ଣ ଭାବୁଛନ୍ତି?
ମୁଁ ଭାବୁଛି ପରିବାର ପାଇଁ କିଛି ଚାପ ଥିବ ବା ମୋତେ ତ ଲାଷ୍ଟ ଟାଇମ୍ ଯେତେବେଳେ ସେୟାର କରିଥିଲା ଯେ ତା ଝିଅକୁ ବହୁତ ସେ ମିସ୍ କରୁଥିଲା, ଝିଅ ପାଇଁ ହିଁ ଯେହେତୁ ଦେଖିପାରୁନଥିଲା ତା ଝିଅକୁ ବା ଯାଇପାରୁନଥିଲା, କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ ମୁଁ ଜାଣିନି, ଆଉ ମୁଁ ସେୟାର କରିବା ପାଇଁ ଚାହେଁନି।
କ'ଣ ବୋଲି କହିଥିଲେ?
ମୋତେ କହୁଥିଲା, କହିଲା, ଭାଇ ମୋ ଝିଅ ମୁଁ ବହୁତ ମନେ ପକାଉଛି ଆଉ କାନ୍ଦି ପକାଏ। ତେଣୁ ସେଇ ଯେଉଁ ଅନୁଭୂତି ମୁଁ ତାକୁ ବୁଝେଇଥିଲି, ମୁଁ ଧନ ମାନେ ହାତୀ ବନସ୍ତ ରହିଲେ ବି ରଜାର, ତୋ ଝିଅ ତୋର।
ଭାଇ, ଗୋଟେ ଶବ୍ଦ ବୁଲୁଛି ଏଇନା ଡିପ୍ରେସନରେ ସେ ଥିଲେ ବୋଲି, ତ ଆପଣ ତାଙ୍କ ପାଖରେ ଯୋଉ ଆପଣ ଏତେ ଦିନ ଧରିକି ତାଙ୍କ ଟଚରେ ଥିଲେ କିମ୍ବା ମିଶିଥିଲେ, ଡିପ୍ରେସନ ଶବ୍ଦର ପରିଭାଷା ତାଙ୍କ ମୁହଁରେ କେବେ ଦେଖିଛନ୍ତି?
କେବେ ସେ ଦେଖାଇନି, କେବେ ଦେଖାଇନି। ତା ମୁହଁରୁ କେବେ ମୁଁ ଡିପ୍ରେସନ୍ ଦେଖିନି। ଆଉ ହସଖୁସିଆ ପିଲା, କମେଡ଼ି କରେ, ନକଲ କରେ। ମୁଁ ବସିଥିବି, ମୋର ନକଲ କରିବ, ଯିଏ ବସିଥିବେ ତାଙ୍କର ନକଲ କରିବ, ହସେଇବ।
ମାନେ ଚାପି ଦଉଥିଲେ ମନରେ?
ହଁ, ସେ ମନରେ ଚାପି ଦିଏ, ତାଙ୍କ ମନ କଥା କୁହନ୍ତିନି। ସେଇଟା ତ ସାଧାରଣ କଥା, କଳାକାରଟିଏ ତା ଇମୋସନକୁ ଜଣାଏନି, ଯିଏ ବି ହଉ, କେବେ ଜଣାଏନି।
ଭାଇ, ଗୋଟେ ଜନ୍ମ ଅଛି, ମୃତ୍ୟୁ ଅଛି। ତାଙ୍କ ମା ଏଠୁ ଗୋଟେ ନିଆରା ଅନୁଭୂତି ନେଇକିରି ଗଲେ, ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିକିନି ବିଦା କରାହେଲା। ଯୋଉଦିନ ରାତିରେ ପୁଅ ଚାଲି ଯାଉଛି, ସେଇଦିନ ମାଆକୁ ଅଭଦ୍ର ଭାଷାରେ ଗାଳି କରିକିନି ବିଦା କରାହଉଛି। କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
କ'ଣ ତାଙ୍କ ଭିତରେ ଥିଲା ଅସୁବିଧା ମୁଁ ତ ଜାଣିନି, ମୁଁ ବି ପରିପ୍ରକାଶ କରିପାରିବିନି।
ସେଟା କ'ଣ ଉଚିତ ସମୟ ଥିଲା, ସ୍ଥାନ ଥିଲା?
ତାଙ୍କ ଭିତରେ କ'ଣ ହେଇଥିଲା ସେତେବେଳେ ମୁଁ ଜାଣିନି, ବଟ୍ ମାଆକୁ ଅସମ୍ମାନ କଲେ ପୁଅକୁ କଷ୍ଟ ହେବ। ମାଆକୁ ଅସମ୍ମାନ କରନ୍ତୁନି। ଯେଉଁମାନେ ଅଛନ୍ତି, ମା ତ ମା, ଯିଏ ଜନ୍ମ ଦେଇଛି ସେ କିଛି ନା କିଛି କହିବ। ଆମକୁ ତାଙ୍କୁ ସହିବା ପାଇଁ ପଡ଼ିବ, ତାଙ୍କୁ ଦେଖିବା ପାଇଁ ପଡ଼ିବ। ଏବେ ଯିଏ ଜନ୍ମ ଦେଇଛି ତା ମନର କେତେ କଷ୍ଟ ଅଛି ସିଏ ହିଁ ଜାଣିଛି।
ଭାଇ, ଗୋଟେ ସାଧାରଣ ଏବେ ଆଲୋଚନା ହଉଛି ଯେ ହ୍ୟୁମାନଙ୍କ ପ୍ରତି ଟର୍ଚର କରାଯାଉଥିଲା, ସିଏ ଡିପ୍ରେସନରେ ରହୁଥିଲେ, ଟର୍ଚର ଯଦି ଏମିତିକା ହଉଥିଲା, ତାଙ୍କୁ ନ୍ୟାୟ ମିଳିବା କଥା କି?
ମୁଁ ଜାଣିନି ଭାଇ ତାଙ୍କର କ'ଣ ଥିଲା, କିନ୍ତୁ ହ୍ୟୁମାନ ମୋତେ କେବେ ପରିପ୍ରକାଶ କରିନି। ହୁଏତ କରିଥିଲେ ଆମେ ବହୁତ ମାନେ ହୁଏତ ସଂଗ୍ରାମ ହେଇଥାନ୍ତା। ସେମିତି କିଛି କରିନି, ମୋତେ କେବେ ସେୟାର ସେ ଜିନିଷର କରିନି।
ଥିବ, ତଦନ୍ତ ହେଇକିରି ତାଙ୍କୁ ନ୍ୟାୟ ମିଳିବା କଥା କି?
ଯଦି ଥିବ ନିଶ୍ଚିତ ହେବା ଦରକାର। ସାଧାରଣ କଥା, ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହିବି, ଯଦି ସେମିତି କିଛି ଥାଏ ତାକୁ ନ୍ୟାୟ ମିଳିବା ଦରକାର। କାହିଁକି ନା ତାଙ୍କ ମା ଏତେ ଜୋର ବଡ଼ ପାଟିରେ କହୁଛନ୍ତି ମାନେ କିଛି ତ ଥିବ। ମୁଁ କିନ୍ତୁ ଜାଣିନି, ମୁଁ କାହିଁକି କହିବି, ମୁଁ ଜାଣିନି।